ବର୍ତ୍ତମାନ ସାରା ବିଶ୍ୱ ଯୁଦ୍ଧର ବିଭୀଷିକା ଦେଖୁଛି, ଧ୍ୱଂସର ତାଣ୍ଡବ ଲୀଳାକୁ ପରଖୁଛି ଏବଂ କ୍ଷମତା ଲାଳସାକୁ ଠିକ୍ ଭାବେ ଠଉରାଉଛି। କିନ୍ତୁ କ'ଣ ହେବ? ୟୁରୋପ ଏବଂ ମଧ୍ୟପ୍ରାଚ୍ୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରୁ ମୁକ୍ତି ମିଳିବ କେବେ? ରୁଷିଆ ୟୁକ୍ରେନ ଯୁଦ୍ଧ 2 ବର୍ଷ ହେବାକୁ ବସିଲାଣି, ତଥାପି କୌଣସି ସମାଧାନର ରାସ୍ତା ବାହାରି ପାରୁନି। ଏପଟେ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହମାସ ଯୁଦ୍ଧ ଧୀରେ ଧୀରେ କାୟା ମେଲାଉଛି। ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ସମଗ୍ର ଗାଜାକୁ ଛାରଖାର କରିସାରିଲାଣି, ତଥାପି ହମାସ ନିପାତ ହେଉନି। ଏହାରି ଭିତରେ ଲୋହିତ ସାଗର, ଯାହା ସାମୁଦ୍ରିକ ବାଣିଜ୍ୟ କାରବାରର ପେଣ୍ଠସ୍ଥଳୀ, ସେଠାରେ ଏବେ ଆରମ୍ଭ ହୋଇଛି ନୂଆ ଯୁଦ୍ଧ। କହିବାକୁ ଗଲେ ବର୍ତ୍ତମାନ ଲୋହିତ ସାଗର ପାଲଟିଛି ଇସ୍ରାଏଲ ଓ ହମାସ ଯୁଦ୍ଧର ନୂଆ ଏପିସେଣ୍ଟର। ଏଠାରେ ଏବେ ଆରମ୍ଭ ହୋଇଛି ଆମେରିକାର ନୂଆ ମିଶନ। ସତରେ କ'ଣ ହମାସ ପୂର୍ବରୁ ନିପାତ ହୋଇଯିବ ହୁତି? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଲୋହିତ ସାଗରରେ ଗତ କିଛି ସପ୍ତାହ ଧରି ଜାହାଜ ଉପରେ ଆକ୍ରମଣ କରୁଛନ୍ତି ହୁତି ବିଦ୍ରୋହୀ। ଆମେରିକାର ଜାହାଜ ମୁତୟନ ଥାଇ ବି ହୁତି ବିଦ୍ରୋହୀ ଲଗାତାର ସେଠାରେ କରୁଛନ୍ତି ଆକ୍ରମଣ। ସେଥିପାଇଁ ଆମେରିକା ଗଠନ କରିଛି ଏକ ମିଳିତ ମଞ୍ଚ। 10ଟି ଦେଶ ଏକତ୍ରିତ ଭାବେ ଲୋହିତ ସାଗରର କରିବେ ସୁରକ୍ଷା। ତେବେ କେତେଦୂର ସଫଳ ହେବ ଏହି ନୂଆ ପ୍ରୟାସ? ହୁତିଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦିଆଯିବା ପରେ କ'ଣ ରହିବ ବିଦ୍ରୋହୀଙ୍କ ଆଗାମୀ ଆକ୍ସନ ପ୍ଲାନ୍? ଦେଖନ୍ତୁ ଏ ରିପୋର୍ଟ।
ନୂଆ ରଣକ୍ଷେତ୍ର ଲୋହିତ ସାଗର, ଖୁବ୍ ଶୀଘ୍ର ହେବ ଭୟଙ୍କର ଯୁଦ୍ଧ। ହମାସ ପୂର୍ବରୁ ନିପାତ ହେବ ହୁତି। ରେଡ୍ ସିରେ ରେଡ୍ ଆଲର୍ଟ। ଘନ ଘନ କ୍ରୁଜ୍ ମିସାଇଲ୍, ଡ୍ରୋନ୍ ଆକ୍ରମଣରେ ଲୋହିତ ସାଗର ଅସ୍ତବ୍ୟସ୍ତ। ଇସ୍ରାଏଲ ହମାସ ଯୁଦ୍ଧକୁ 2 ମାସରୁ ଅଧିକ ସମୟ ହୋଇଥିବା ବେଳେ ବର୍ତ୍ତମାନ ଲୋହିତ ସାଗର ପାଲଟିଛି ନୂଆ ରଣକ୍ଷେତ୍ର। ଗତ କିଛି ସପ୍ତାହ ଧରି ଏଠାରେ ଜାରି ରହିଛି ଭୟଙ୍କର ଆକ୍ରମଣ। ୟେମେନର ହୁତି ବିଦ୍ରୋହୀ ଲାଲ ସାଗରରେ ସାଂଘାତିକ ଉତ୍ପାତ ମଚାଉଛନ୍ତି ଏହି ବିଦ୍ରୋହୀ। ସେଥିପାଇଁ ଅନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ଉପରେ ହୁତି ଆକ୍ରମଣ ବିରୋଧରେ ଆମେରିକା ଗଠନ କରିଛି ମିଳିତ ମଞ୍ଚ। ଏହାର ନାଁ ଦିଆଯାଇଛି ଅପରେସନ ପ୍ରସ୍ପରିଟି ଗାର୍ଡିଆନ। ଏହାର କାମ ହେଉଛି ଲୋହିତ ସାଗରର ସୁରକ୍ଷା କରିବା। ଆଗକୁ ଏହି ମଞ୍ଚ କେମିତି କାମ କରିବ ତାହା ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ହୁତି ବିରୋଧରେ ଅଧିକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଠୁଳ କରାଯାଉଛି। ପେଣ୍ଟାଗନ ମୁଖ୍ୟ ତଥା ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଅପରେସନ ପ୍ରସ୍ପରିଟି ଗାର୍ଡିଆନ ନେଇ ଘୋଷଣା କରିଛନ୍ତି।
We've launched Operation Prosperity Guardian under the umbrella of Combined Maritime Forces and under the leadership of Task Force 153. That operation is bringing together more than a dozen countries from around the world to conduct joint patrols in the Red Sea and the Gulf of Aden. And as Task Force 153 tackles this new mission, I know that you'll all be mindful of the motto of the CMF, which is Ready Together.
And we've been able to bring together now a number of partners, including the United Kingdom, Bahrain, Canada, France, Italy, the Netherlands, Norway, Seychelles, Spain, and even more to address this challenge together. Also today, in a related fashion, the United States and the world's largest flag states for commercial vessels transiting the Red Sea also issued a joint statement condemning in the strongest terms the threats and the acts by the Houthis. This joint statement has 44 signatories, including NATO, the entire EU and G7, as well as Australia, Canada, Bahamas, Malta, New Zealand, Singapore, and Yemen.
ତେବେ ଏହି ଅପରେସନ ପ୍ରସ୍ପରିଟି ଗାର୍ଡିଆନରେ ଅଛନ୍ତି America, Bahrain, Canada, France, Italy, Netherlands, Norway, Seychelles, Spain ଏବଂ ବ୍ରିଟେନ। ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ମଞ୍ଚରେ ପଶ୍ଚିମ ଏସିଆର କେବଳ ଗୋଟିଏ ମାତ୍ର ସଦସ୍ୟ କାହିଁକି ସାମିଲ ଅଛି? ରିପୋର୍ଟ ଅନୁସାରେ ପ୍ରମୁଖ ଉପସାଗରିକ ଦେଶଗୁଡ଼ିକ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ହୁତି ବିଦ୍ରୋହୀ ପାଲେଷ୍ଟାଇନ ପାଇଁ ଲଢ଼େଇ କରୁଛନ୍ତି। ସେହିପରି ଆରବ ରାଷ୍ଟ୍ରଗୁଡ଼ିକ ମଧ୍ୟ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି। ତେଣୁ ସେହି ରାଷ୍ଟ୍ରଗୁଡ଼ିକ ପାଲେଷ୍ଟାଇନ ବିରୋଧରେ କଦାପି ଯିବେ ନାହିଁ। ସେଥିପାଇଁ ଆମେରିକାର ଏ ହେଉଛି ନୂଆ ଚାଲ। ପରଦା ପଛରେ ରହି କିଛି କହିପାରୁନଥିବା ଦେଶଗୁଡ଼ିକ ଆମେରିକାର ମାୟାଜାଲରେ ଫସିଯାଇଛନ୍ତି।
ଏବଂ ରେଡ୍ ସିରେ ଯେଉଁ ବାଣିଜ୍ୟିକ ଜାହାଜକୁ ସେମାନେ ଆଟାକ୍ କରୁଛନ୍ତି, ତାର ପ୍ରତିରକ୍ଷା ପାଇଁ, ତାର ବିରୋଧ ପାଇଁ, ତାକୁ ସମର୍ଥନରେ ବର୍ତ୍ତମାନ 10ଟି କଣ୍ଟ୍ରି ଆସିଛନ୍ତି ଆମେରିକାକୁ ସମର୍ଥନ କରିବା ପାଇଁ, ଯାହାକୁ ପ୍ରସ୍ପରିଟି କୁହାଯାଉଛି ବା ପ୍ରସ୍ପରିଟି ଗାର୍ଡ଼ିଆନ୍। ସେମାନେ ବର୍ତ୍ତମାନ ତାଙ୍କର ମେନ୍ ଆମ୍ବିସନ୍ ଯେ ଆମେ ହୁଥିକୁ କେମିତି ଭାବରେ ଯେଉଁ ରେଡ୍ ସିରେ ସେମାନେ ବିନାଶ କରୁଛନ୍ତି ବା ଆଟାକ୍ କରୁଛନ୍ତି ଯେଉଁ ସି ଭିତରେ ଥିବା ବାଣିଜ୍ୟିକ ଜାହାଜକୁ, ତାକୁ ଦମନ କରିବା ପାଇଁ ବା ହୁଥିକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ପାଇଁ ଯେଉଁ 10 କଣ୍ଟ୍ରି ମେମ୍ବର ହେଇଛନ୍ତି, ତାହା ବାସ୍ତବିକ ଏପଟେ ଇସ୍ରାଏଲ ହମାସର ଯୁଦ୍ଧକୁ ଆଉ ଗୋଟେ ନୂଆ ମୋଡ଼ ଦେବ। ଏବଂ ଏଥିରେ ହୁତିମାନଙ୍କର ଯେଉଁ ବଳ ଆମେ ଦେଖୁଛୁ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାଙ୍କର ଷ୍ଟ୍ରାଟେଜି ବର୍ତ୍ତମାନ ସିଧା ରେଡ୍ ସି ଉପରେ ରହିଛି। ତାକୁ ଆମେରିକା ବର୍ତ୍ତମାନ ସିଧାସଳଖ 10ଟି କଣ୍ଟ୍ରି ସହିତ ମିଶି ଗୋଟେ ବିରୋଧ ବା ଗୋଟେ ପ୍ରକାର ଦମନ କରିବା ପାଇଁ ପ୍ରଚେଷ୍ଟା ଜାରି ଅଛି।
10 ଦେଶର ସାମୁଦ୍ରିକ ସେନା ଗଠନ କରାଯାଉଛି, ଯାହାକୁ ଲିଡ୍ କରୁଛି America. America, Britain, France, Italy, Spain, Canada, Bahrain, Netherlands, Norway, Seychelles ଓ ଅଷ୍ଟିନ ଦେଶ ପ୍ରମୁଖ ସାମିଲ ହୋଇଛନ୍ତି। ଆଉ ଏମାନଙ୍କର କାମ ହେଲା ବା ଏଇ ଯେଉଁ 10ଟି ଦେଶ ଯେଉଁ ଆମର ଯେଉଁ କହିବା ଯେ ମଲ୍ଟିନ୍ୟାସନାଲ ଯେଉଁ ଟାସ୍କ ଫୋର୍ସ ଯେଉଁ ଗଠନ ହେଇଛି, ତାଙ୍କର କାମ ହେଲା ଜଳଦସ୍ୟୁଙ୍କୁ ସାବାଡ଼ କରିବା। ଅର୍ଥାତ୍ ଯେଉଁ ରେଡ୍ ସିରେ ଯେଉଁ ଆକ୍ରମଣ ହେଉଛି ଏବଂ ଯାହାର ଆକ୍ରମଣ ଯେଉଁ କରୁଛନ୍ତି ହୁତି ରିବେଲ୍ସ ମାନେ ଯେଉଁମାନେ କରୁଛନ୍ତି, ତାଙ୍କୁ କାଉଣ୍ଟର କରିବା ଏବଂ ତାଙ୍କଠାରୁ ଯେଉଁ ମାଲବାହୀ ଜାହାଜ ଗୁଡ଼ିକ ସେ ରାସ୍ତା ଦେଇକି ଯାଉଛି ତାକୁ ସୁରକ୍ଷା ଦେବା। ବର୍ତ୍ତମାନ ଜାଣିବ ଯେ ହୁତି ବିଦ୍ରୋହୀ ଯିଏକି ରେଡ୍ ସିରେ ଆକ୍ରମଣ କରୁଛନ୍ତି ସେମାନେ କିଏ ଏବଂ କାହିଁକି ଆକ୍ରମଣ କରୁଛନ୍ତି। କିନ୍ତୁ ତା ପୂର୍ବରୁ ରେଡ୍ ସି କୋଉଠି ଅଛି ତାକୁ ଟିକେ ମୁଁ ମ୍ୟାପ୍ରେ ଦେଖେଇଦେବି। ତେବେ ଇଏ ହେଉଛି ଆମର ଦେଶ ଇଣ୍ଡିଆ ବା ଭାରତ। ଇଏ ଦେଖନ୍ତୁ, ଇଏ ହେଉଛି ରେଡ୍ ସିର ଚିତ୍ର, ଇଏ ହେଉଛି ରେଡ୍ ସି। ତେବେ ଯଦି ଏଇ ରେଡ୍ ସିଟି କ'ଣ କରେ ନା ସବୁବେଳେ ଏସିଆକୁ ୟୁରୋପ ସହିତ ଯୋଡ଼ିଥାଏ। ଯଦି କୌଣସି ଜିନିଷ ଏସିଆରୁ ୟୁରୋପ ପର୍ଯ୍ୟନ୍ତ ପହଞ୍ଚିବ ତେବେ ଏଇ ରାସ୍ତା ଦେଇକି ବା କହିପାରିବା ଯେ ସୁଏଜ୍ କେନାଲ ଦେଇକି ଯାଏ, ଯେଉଁକି ସୁଏଜ୍ କେନାଲ ହେଉଛି ଗୋଟେ ସର୍ଟେଷ୍ଟ we. ଆଉ ସୁଏଜ୍ କେନାଲଟି ଇଜିପ୍ଟ ପାଖ ଦେଇକି ପାରିଥାଏ, ଯାହାକି ଭୂମଧ୍ୟ ସାଗରକୁ ଯାଏ ଏବଂ ପରବର୍ତ୍ତୀ ସମୟରେ ସେଇ ଭୂମଧ୍ୟ ସାଗରରୁ ୟୁରୋପର ଯେକୌଣସି ଦେଶ କୁହନ୍ତୁ ପହଞ୍ଚିଥାଏ, କିମ୍ବା ଏପରିକି କହିବାକୁ ଗଲେ ଚାହିଁଲେ ଆମେରିକା ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ। ତେବେ ଏଇ ଯେଉଁ ସୁଏଜ୍ କେନାଲଟି ରହିଛି, ଏ ସୁଏଜ୍ କେନାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ କ୍ରସ୍ କରିବାକୁ ପଡ଼ିବ ରେଡ୍ ସି ବା ଲୋହିତ ସାଗର, ଯାହା ହେଉଛି ଆଜିର ଚର୍ଚ୍ଚାର ବିଷୟ। ତେବେ ଏଇ ସୁଏଜ୍ କେନାଲ ବାଟ ଦେଇକି ଭୂମଧ୍ୟ ସାଗରକୁ ପହଞ୍ଚିବା ପାଇଁ ହେଲେ ରେଡ୍ ସିକୁ ଅତିକ୍ରାନ୍ତ କରିବାକୁ ପଡ଼ିବ। ଆଉ ଏଇ ରେଡ୍ ସି ପାଖରେ ଇଜିପ୍ଟ କୁହନ୍ତୁ, ସୁଦାନ, ଇରିଟ୍ରିଆ, ଜିବୁଟି, ୟେମେନ, ସାଉଦି ଆରବ ପରି ଦେଶ ତାକୁ ଘେରିକି ରହିଛି। ଏବଂ ଏଇ ରେଡ୍ ସିରେ ଯେଉଁ ୟେମେନ ଦେଶଟି ଆପଣ ଏଠି ଦେଖୁଛନ୍ତି, ଏଇ ୟେମେନ ଦେଶରେ ହିଁ ଥିବା ହୁତି ବିଦ୍ରୋହୀ ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ଏଇ ରେଡ୍ ସି ଦେଇକି ଯେଉଁ ଜାହାଜ ମାନେ ପାରଉଛି ବା ଯାଉଛି ତା ଉପରେ ସେମାନେ ଆକ୍ରମଣ କରୁଛନ୍ତି ଏବଂ ତାକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଟାସ୍କ ଫୋର୍ସ 153 ଅଧୀନରେ ମିଳିତ ସାମୁଦ୍ରିକ ବାହିନୀ ଦ୍ୱାରା ଏହି ଅପରେସନ କରାଯିବ। ଏହି ଅଣରାଜ୍ୟ ସଂଗଠନ ଦ୍ୱାରା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ମାନବବିହୀନ ବିମାନର ବ୍ୟବହାର କରିବାକୁ ଅନୁମତି ଦିଆଯାଇନାହିଁ। ୟେମେନର ଆକ୍ରମଣ ଯୋଗୁଁ ବାଣିଜ୍ୟ ପ୍ରଭାବିତ ହେଉଛି। କେବଳ ଏତିକି ନୁହେଁ, ନାବିକଙ୍କ ଜୀବନ ମଧ୍ୟ ବିପଦରେ ପଡ଼ୁଛି। ହୁତି ବିଦ୍ରୋହୀମାନେ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଲୋହିତ ସାଗର ଏକ ଗୁରୁତ୍ୱପୂର୍ଣ୍ଣ ଜଳପଥ, ଯାହା ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ଉନ୍ମୁକ୍ତ।
ହୁତି ହେଉଛନ୍ତି ୟେମେନରେ ଯେଉଁ ଆମର କହିପାରିବା ଯେ ଦୁଇଟି ସରକାର ମଧ୍ୟରେ ତାଙ୍କ ମଧ୍ୟରେ ସବୁବେଳେ ମତଭେଦ ଚାଲିଛି ଏବଂ କହିପାରିବା ଗୋଟିଏ ସରକାର ଯାହାକୁ କି ୟୁଏନ୍ ମାନ୍ୟତା ଦେଇଛି ଏବଂ ଆଉ ଗୋଟେ ହେଉଛନ୍ତି ହୁତି, ଯିଏକି କହୁଛନ୍ତି ଯେ ୟେମେନରେ ଆମେ ହିଁ ସରକାର, ଆମର ହିଁ ଚାଲିବ। ତେବେ ସେଇ ହୁତି ରିବେଲ୍ସ ମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ୟେମେନ ପାଖରେ କ'ଣ କରୁছে, ଯେଉଁ ବି ଜାହାଜ ପାରିକି ଯାଉଛି ରେଡ୍ ସିରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଉ ତାଙ୍କର ମୁଖ୍ୟ କାରଣ ହେଉଛି ଆକ୍ରମଣ କରିବାରେ ସେମାନେ କହୁଛନ୍ତି ଯେ ଗାଜାରେ ଯେଉଁପରି ଭାବରେ ଇସ୍ରାଏଲ ଆକ୍ରମଣ କରୁଛି, ଯେଉଁପରି ଭାବରେ ସାଧାରଣ ଲୋକଙ୍କ ଜୀବନ ଯାଉଛି, ତାଙ୍କୁ ନେଇ ଏମାନେ ଚିନ୍ତାବ୍ରକ୍ତ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ହମାସର ସମର୍ଥନରେ ଅଛନ୍ତି ହୁତି ବିଦ୍ରୋହୀ। ଆଉ ଏଇ ହୁତି ବିଦ୍ରୋହୀମାନେ ଗାଜାରେ ଯୁଦ୍ଧ ବନ୍ଦ ପାଇଁ ରେଡ୍ ସିରେ ଆକ୍ରମଣ କରୁଛନ୍ତି ଏବଂ କହୁଛନ୍ତି ଯେଉଁ ବି ଜାହାଜ ଦେଇକି ଯିବ ଆମେ ସେ ଜାହାଜକୁ ଯିବାକୁ ଦେବୁ ନାହିଁ, ଆମେ ତାପରେ ଆକ୍ରମଣ କରିବୁ, ତାକୁ କବ୍ଜା କରିବୁ ଏବଂ ଏ ରାସ୍ତାକୁ ଆମେ ବାଧାପ୍ରାପ୍ତ କରିବୁ।
ଲୋହିତ ସାଗରରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରୁଥିବା ହୁତି ବିଦ୍ରୋହୀଙ୍କୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛି ଆମେରିକା। ନିକଟରେ ଲୋହିତ ସାଗରରେ ଡ୍ରୋନ୍ ସାହାଯ୍ୟରେ ଆମେରିକାର ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା। ସେହି ଆକ୍ରମଣ ପାଇଁ ହୁତି ବିଦ୍ରୋହୀଙ୍କୁ ଦାୟୀ କରାଯାଇଥିଲା। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି ଯେ ଆଡେନ୍ ଗଲ୍ଫ ଏବଂ ଲୋହିତ ସାଗରର ଦକ୍ଷିଣ ଭାଗରେ ଆତଙ୍କବାଦୀ କାର୍ଯ୍ୟକଳାପ ଯେପରି ବୃଦ୍ଧି ପାଇଛି, ଆମକୁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସୋମବାର ମଧ୍ୟ ହୁତି ବିଦ୍ରୋହୀ ଦୁଇଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରିଥିଲେ। ତନ୍ମଧ୍ୟରୁ ଗୋଟିକର ନାଁ ହେଉଛି ସ୍ୱାନ୍ ଆଟଲାଣ୍ଟିକ୍। ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ୍ ଯୋଗେ ହୁତି ବିଦ୍ରୋହୀ କରିଥିଲେ ଆକ୍ରମଣ।
All countries have the right to move freely and lawfully in international waters. But that foundational global right is under new threat today from the totally Unacceptable attacks on merchant vessels by the Houthis in Yemen. That's endangering our common prosperity and the lives of innocent mariners. And these reckless Houthi attacks are a serious international problem, and they demand a firm international response.
Attacks on international shipping by the Houthis don't just harm those ships and those individuals. They harm the United States, they harm China, they harm the interests of every country. And so, yes, we would welcome China playing a constructive role in trying to prevent those attacks from taking place.
Hours ago or several hours ago.
We are engaging constructively with our colleagues on the Security Council to resolve outstanding issues related to that resolution. We fully support addressing the humanitarian needs of the people of Gaza, as this resolution should set out to do, and we're working through these issues with other countries on the Security Council.
ବର୍ତ୍ତମାନ ଲୋହିତ ସାଗର ଯୁଦ୍ଧର ନୂଆ ଏପିସେଣ୍ଟର ପାଲଟିଛି। ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଥିବା ବେଳେ ହୁତି ବିଦ୍ରୋହୀ ଏବେ ଆମେରିକା ସମସ୍ତ ସମଗ୍ର ବିଶ୍ୱର ନିଦ ହଜାଇ ଦେଇଛନ୍ତି। Bureau report, news 18 Odia.
ଯେତେ ସବୁ ସାମୁଦ୍ରିକ କାରବାର ହୋଇଥାଏ ତାହା ଲୋହିତ ସାଗରରେ ହୋଇଥାଏ, ଏହାର କାରଣ ରହିଛି। କିନ୍ତୁ ସେଇ ଲୋହିତ ସାଗରରେ ଏବେ ଘର କରି ବସିଛନ୍ତି ୟେମେନର ହୁତି ବିଦ୍ରୋହୀ। ଯେଉଁ ସ୍ଥାନରେ ସେମାନେ ଆକ୍ରମଣ କରୁଛନ୍ତି ସେଇ ଅଞ୍ଚଳରେ ସେମାନେ ହେଉଛନ୍ତି କୁମ୍ଭୀର ସଦୃଶ। ତେଣୁ ପାଣି ଭିତରେ ସେମାନଙ୍କ ସହ ଲଢ଼େଇ କରିବା ବି ଏକ ବଡ଼ ଚ୍ୟାଲେଞ୍ଜ। ସେପଟେ ଲୋହିତ ସାଗରରେ ବଡ଼ ବଡ଼ ଜାହାଜ କମ୍ପାନୀଗୁଡ଼ିକ ଜାହାଜ ଚଳାଚଳ ସ୍ଥଗିତ ରଖିବା ପରେ ବୈଶ୍ୱିକ ଅର୍ଥନୀତି ଉପରେ ପଡ଼ିଛି ଏହାର ପ୍ରଭାବ।
କାହିଁକି ଗୁରୁତ୍ୱପୂର୍ଣ୍ଣ ଲୋହିତ ସାଗର? ହୁତି ଆତଙ୍କ ପାଇଁ ଜାହାଜ ଯାତାୟାତ ପଚ୍। ଲୋହିତ ସାଗରରେ ଆମେରିକାର ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ମହଜୁଦ ଅଛି। ଏହି ଯୁଦ୍ଧପୋତର ଉଚ୍ଚତା ଦିଲ୍ଲୀର କୁତବ ମିନାର ଠାରୁ ମଧ୍ୟ ଅଧିକ ଉଚ୍ଚ। ଏହାର ସାଇଜ୍ ଓ ସେପ୍ ଦେଖି ବଡ଼ ବଡ଼ ଦେଶ ଥରି ଉଠନ୍ତି। ଏହି ଯୁଦ୍ଧପୋତକୁ ଆମେରିକା ୟେମେନର ହୁତି ବିଦ୍ରୋହୀଙ୍କଠାରୁ ଇସ୍ରାଏଲକୁ ବଞ୍ଚାଇବା ପାଇଁ ମୁତୟନ କରିଛି। ପରମାଣୁ ଶକ୍ତି ସମ୍ପନ୍ନ ଏ ଜାହାଜଗୁଡ଼ିକ ଥିବା ସତ୍ତ୍ୱେ ହୁତି ବିଦ୍ରୋହୀ ପ୍ରାୟ ସବୁଦିନ ଜାହାଜଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ସେଥିପାଇଁ ଭୟରେ ଜାହାଜ କମ୍ପାନୀଗୁଡ଼ିକ ଲୋହିତ ସାଗରରେ ଯିବା ପାଇଁ ନିଜ ନିଜ ଜାହାଜ ଯାତ୍ରାକୁ ସ୍ଥଗିତ ରଖିଛନ୍ତି।
ଏଇ ଯେଉଁ ଜାହାଜରେ ଆକ୍ରମଣ ଚାଲିଛି, କାହିଁକିନା ଅକ୍ଟୋବର 7ରୁ ହମାସ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ଅକ୍ଟୋବର 20 କିମ୍ବା 21 ତାରିଖ ପାଖାପାଖି ଏମାନେ ମଧ୍ୟ ରେଡ୍ ସିରୁ ଆକ୍ରମଣ ଆରମ୍ଭ କରିଥିଲେ ବା କହିପାରିବା ଯେ ଏମାନେ ମଧ୍ୟ ପାର୍ସିଆଲି ଯୁଦ୍ଧକୁ ଓହ୍ଲାଇଥିଲେ। ଆଉ ସେବେଠାରୁ ହିଁ କ୍ରମାଗତ ଭାବରେ ଜାହାଜ ଉପରେ ଆକ୍ରମଣ ହେଉଛି, ଯେଉଁ ବି ମାଲବାହୀ ଜାହାଜ ଯାଉଛି ତା ଉପରେ ଆକ୍ରମଣ ହେଉଛି। ଆଉ ଯାହାର କାରଣ ସ୍ୱରୂପ ଆକ୍ରମଣ ପାଇଁ ପାଖାପାଖି 12ଟି ବଡ଼ ବଡ଼ କମ୍ପାନୀ ସେମାନେ ମଧ୍ୟ କାମଧନ୍ଦା ବନ୍ଦ କରିଦେଲେଣି। ଆଉ କିଛି କମ୍ପାନୀ ଅଛନ୍ତି ଯେଉଁମାନେ କି ତାଙ୍କର ରୁଟ୍ର ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ସେମାନେ ସେ ରେଡ୍ ସି ବାଟକୁ ନ ବାଛି ଅନ୍ୟ ବାଟ ଦେଇ ଯାଉଛନ୍ତି।
ତେବେ କାହିଁକି ଲୋହିତ ସାଗର ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କ'ଣ କହିଛନ୍ତି ହୁତି ବିଦ୍ରୋହୀ। ହୁତି ନେତା ଲୋହିତ ସାଗରକୁ କବରସ୍ଥାନ କରିବାକୁ ଚେତାବନୀ ଦେଇଛନ୍ତି। ହୁତିର ଟପ୍ ଲିଡର ମହମ୍ମଦ ନସିର କହିଛନ୍ତି ଯେ ଜାହାଜ, ବୁଡ଼ା ଜାହାଜ ଓ ଯୁଦ୍ଧ ଜାହାଜ ବୁଡ଼ାଇବାର ସାମର୍ଥ୍ୟ ଆମ ପାଖରେ ଅଛି। ଲୋହିତ ସାଗରକୁ କବରସ୍ଥାନରେ ପରିଣତ କରିଦେବୁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଆମେରିକା ଗଠନ କରିଥିବା ନୂଆ ମଞ୍ଚ ଯଦି ହୁତି ବିଦ୍ରୋହୀଙ୍କୁ ରୋକିବାରେ ସଫଳ ନ ହୁଏ, ତେବେ ହୁତି ବିଦ୍ରୋହୀ ଲୋହିତ ସାଗରରେ ଆହୁରି ଭୟାନକ ଆକ୍ରମଣ କରିବେ। ଦୈନିକ ଏହି ବାଟ ଦେଇ ଶତାଧିକ ଜାହାଜ ଯାତାୟାତ କରିଥାଏ। ନୂଆ ମଞ୍ଚ କେତୋଟି ଜାହାଜକୁ ରୋକିପାରିବ ତାହା ବି ଏକ ବଡ଼ ପ୍ରଶ୍ନ। ଆମେରିକା ଏହି ମଞ୍ଚର ନେତୃତ୍ୱ ନେଉଛି, ତେଣୁ ସେମାନଙ୍କ ପାଖରେ ରହିଛି ତିନୋଟି ଉପାୟ। ପ୍ରଥମ, ହୁତି ଉପରେ ଆକ୍ରମଣ। ଦ୍ୱିତୀୟ, ସାହାଯ୍ୟ ପାଇଁ ଇରାନକୁ ଅନୁରୋଧ, କାରଣ ଇରାନ ହୁତିକୁ ସହାୟତା କରିଆସୁଛି। ଇରାନ ଯଦି ମନା କରିବ ତେବେ ହୁତି ବିଦ୍ରୋହୀ କଥା ମାନିବ। ଆମେରିକା ରାଷ୍ଟ୍ରପତି ଏହି ପ୍ରସଙ୍ଗରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ତୃତୀୟ, ଇସ୍ରାଏଲକୁ ରୋକିବା। ଆମେରିକା ପାଖରେ ଯୁଦ୍ଧ ବନ୍ଦ କରିବା ପାଇଁ ପାୱାର ଅଛି। ଇସ୍ରାଏଲ ଉପରେ ବାଇଡେନ ହିଁ କେବଳ ଚାପ ପକାଇ ପାରିବେ, ଆଉ 153 ଦେଶ ମଧ୍ୟ ଏହା ଚାହୁଁଛନ୍ତି।
ମ୍ୟାକ୍ସିମମ୍ କଣ୍ଟ୍ରିର ଯେଉଁ ଜାହାଜ, ଯେଉଁ ଆମେ ଦେଖିବା ବାଣିଜ୍ୟିକ ଜାହାଜ, ସେଇ ରୁଟ୍ରେ ଯାତାୟାତ କରେ, କାରଣ ଇକୋନୋମିକାଲ ଦୃଷ୍ଟିରୁ, କଷ୍ଟିଂ ଦୃଷ୍ଟିରୁ ସେଥିରେ ତାଙ୍କୁ ଖର୍ଚ୍ଚ କମ୍ ହୁଏ। ଯଦି ସେମାନେ ଅନ୍ୟ ପଟ ରୁଟ୍ ଚୁଜ୍ କରୁଛନ୍ତି apart from this Red Sea, this area, ତାହେଲେ ସେମାନଙ୍କୁ ଖର୍ଚ୍ଚ ଅଧିକ ହେବ। ସେଥିପାଇଁ ସେମାନେ ବର୍ତ୍ତମାନ ସିଧା ଯେଉଁ ରେଡ୍ ସିକୁ କବ୍ଜା କରିଛନ୍ତି ହୁଥି, ଏହାଦ୍ୱାରା ଯେକୌଣସି ଜାହାଜ ବର୍ତ୍ତମାନ ସେପଟେ ଯାଉଛି, ବୈଷୟିକ ଯେଉଁ ବୈଷୟିକ ବ୍ୟାପାର କଥା ଆମେ କହିବା, ବାଣିଜ୍ୟ ବ୍ୟାପାର କଥା କହିବା, ସେଥିରେ ଗୋଟେ ପ୍ରଭାବ ପଡ଼ିଛି ବିଶ୍ୱରେ। କାରଣ ସମସ୍ତ ଜାହାଜକୁ ସେମାନେ ଆଖି ବୁଜା ଆକ୍ରମଣ କରୁଛନ୍ତି ଏବଂ ପାଣି ଭିତରେ ହୁଥି ଗୋଟେ ପ୍ରକାରର ସମ୍ରାଟ ବା ବଳଶାଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମସ୍ତ ଜାହାଜ ଇସ୍ରାଏଲ ଆଡ଼କୁ ଯାଉନାହିଁ, କେତେକ ଜାହାଜ ୟୁରୋପ ମଧ୍ୟ ଯାଉଛନ୍ତି। କିନ୍ତୁ ହୁତିକୁ ତାହାର କିଛି ଫରକ ପଡ଼େ ନାହିଁ। ସେମାନେ ଆଖି ବୁଜି ଜାହାଜଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ବଡ଼ ବଡ଼ କମ୍ପାନୀର ଜାହାଜ ଏବେ ଲୋହିତ ସାଗର ଯିବା ବନ୍ଦ କରିଛନ୍ତି। ବିଶ୍ୱର ସର୍ବବୃହତ୍ ସିପିଂ ଗ୍ରୁପ୍ ଏମ୍ଏସ୍ସି, ମେୟର୍ସ୍କ, ଜର୍ମାନୀର କମ୍ପାନୀ ହାପାଗ ଲଏଡ୍, ବେଲଜିୟମର ଟ୍ୟାଙ୍କର ଫାର୍ମ ୟୁରୋନାଭ, ତାଇୱାନର ଏଭରଗ୍ରିନ୍, ନରୱେର ଫ୍ରଣ୍ଟଲାଇନ୍ ଏବଂ କୋରିଆନ ସିପିଂ ଫାର୍ମ HMM ଭଳି କମ୍ପାନୀଗୁଡ଼ିକ ବର୍ତ୍ତମାନ ଲୋହିତ ସାଗରକୁ ଜାହାଜ ପଠାଇବା ବନ୍ଦ କରିଛନ୍ତି।
ଏଇ ଯେଉଁ ୟେମେନର ହୁଥି, ୟାକୁ ବାସ୍ତବିକ ଫିଡ଼ବ୍ୟାକ୍ ଦେଉଛି ବା ତାକୁ ହେଲ୍ପ କରୁଛି ଇରାନ। ତେଣୁ ଇରାନକୁ ଯଦି ସମସ୍ତ ପ୍ରକାର କଥା ଷ୍ଟ୍ରାଟେଜି ବୁଝେଇ ଦିଆଯାଏ, ହୁଏତ ଇରାନ ତାକୁ ମନା କରିପାରେ। କିନ୍ତୁ ଆଗାମୀ ଦିନରେ ଏହା ଦେଖାଯିବାର ସନ୍ଦେହ ହେଉଛି, କାରଣ ଇରାନ ଯେହେତୁ ଏପଟେ ହମାସକୁ, ଏପଟେ ହୁଥିକୁ, ସମସ୍ତଙ୍କୁ ଗୋଟେ ପ୍ରକାର ଆତଙ୍କବାଦୀ ସଂଗଠନମାନଙ୍କୁ ସେ ଫିଡ଼ବ୍ୟାକ୍ ଦେଉଛି ବା ତାଙ୍କୁ ସପ୍ଲାଏ ଅଫ୍ ଏମ୍ୟୁନିଟିଜ୍ ଫଣ୍ଡିଂ ମଧ୍ୟ କରୁଛି। ତେଣୁ ଏ ସମୟରେ ଆମେରିକା ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି, କାରଣ ଆମେରିକାର ଏୟାରକ୍ରାଫ୍ଟ ମଧ୍ୟ ଜଗିଛି ରେଡ୍ ସିରେ, ବଟ୍ ଦେଖାଯାଉଛି ସେଠାରେ ତାକୁ ସେମାନେ ଖାତର କରୁନାହାନ୍ତି, ସେମାନେ ସମସ୍ତ ଜାହାଜକୁ ବର୍ତ୍ତମାନ ଆଟାକ୍ କରୁଛନ୍ତି। ତେଣୁ ଆଗାମୀ ଦିନରେ ବିଶ୍ୱରେ ଯେଉଁ ବାଣିଜ୍ୟିକ ବ୍ୟାପାରରେ ଗୋଟେ ପ୍ରକାର ନିହାତି ଏହା ପ୍ରଭାବ ପଡ଼ିବ ବୋଲି ଆଶା କରାଯାଏ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଲୋହିତ ସାଗରରେ ଜାହାଜ ସେବା ବନ୍ଦ କରିବା ପରେ ସେହି କମ୍ପାନୀଗୁଡ଼ିକ କେଉଁ ରୁଟ୍ରେ ଜାହାଜ ପଠାଉଛନ୍ତି? ଭାରତ ମହାସାଗରରୁ ୟୁରୋପ, ସୁଏଜ୍ କେନାଲ ଦେଇ ଲୋହିତ ସାଗରକୁ ଗଲେ କମ୍ ସମୟ ଲାଗିଥାଏ। କିନ୍ତୁ ରୁଟ୍ ପରିବର୍ତ୍ତନ କରିବା ପରେ ଜାହାଜଗୁଡ଼ିକୁ ଅଧିକ ସମୟ, ଅଧିକ ଇନ୍ଧନ ଓ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। କହିବାକୁ ଗଲେ ଜାହାଜଗୁଡ଼ିକୁ 10 ଦିନ ପର୍ଯ୍ୟନ୍ତ ଅଧିକ ସମୟ ଲାଗୁଛି। ଫଳରେ କେତେକ ଜାହାଜ କମ୍ପାନୀଗୁଡ଼ିକ ରୁଟ୍ ପରିବର୍ତ୍ତନ କରିବାକୁ ଅମଙ୍ଗ ମଧ୍ୟ ହେଉଛନ୍ତି। ଅନ୍ୟପଟେ ଏହାର ପ୍ରଭାବ ଅଶୋଧିତ ତୈଳ ମାର୍କେଟରେ ମଧ୍ୟ ପଡ଼ିଛି। 3% ପର୍ଯ୍ୟନ୍ତ ଏହାର ଦର ବୃଦ୍ଧି ହୋଇଛି। ବିଶ୍ୱର 12% କାରବାର ଲୋହିତ ସାଗରରେ ହୋଇଥାଏ। ଏଥିରେ 30% ଗ୍ଲୋବାଲ କଣ୍ଟେନର ଟ୍ରାଫିକ୍ ମଧ୍ୟ ସାମିଲ ଅଛି। ଅର୍ଥାତ୍ ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ଆକ୍ରମଣ ଯୋଗୁଁ ପ୍ରାୟ 1 ଟ୍ରିଲିୟନ କାରବାର ପ୍ରଭାବିତ ହୋଇଛି। ତେଣୁ ଲୋହିତ ସାଗର ବେଶ ଗୁରୁତ୍ୱପୂର୍ଣ୍ଣ।
ବର୍ତ୍ତମାନ କହିପାରିବା ଯେ ଯଦି ଏ ରାସ୍ତା ନ ହେବ, ତେବେ ରୁଟ୍ ପରିବର୍ତ୍ତନ ପାଇଁ ଯଦି ଆମେ କହିବା ଯେ ଲଣ୍ଡନରୁ ଯଦି କାହାକୁ ଜାପାନ କିମ୍ବା ଚାଇନା ପହଞ୍ଚିବାର ଥିବ, ତେବେ ସେମାନେ ଏଇ ସର୍ଟେଷ୍ଟ ରୁଟ୍ ବଦଳରେ ସେମାନେ କ'ଣ କରିବେ ନା ଆଫ୍ରିକାର ଯେଉଁ କେପ୍ ଅଫ୍ ଗୁଡ୍ ହୋପ୍ ରହିଛି, ଏ ରାସ୍ତାକୁ ସେମାନେ ବାଛିବେ। ଇଏ ଯେତେବେଳେ ଗୋଟେ ଛୋଟ ରାସ୍ତା ହେଉଛି ଆଉ ୟାକୁ ଯେତେବେଳେ ଏତେ ମାତ୍ରାରେ ରାସ୍ତାକୁ ବୁଲିକି ଯିବାକୁ ପଡ଼ିବ, ତେବେ ସେଥିପାଇଁ କେତେ ଖର୍ଚ୍ଚ ହେବ, କେତେ ଅଧିକ ସମୟ ଲାଗିବ ଏବଂ ଯାହାର କି ଫଳ ଯାହାକି ବହୁତ ମାନେ ତାର ପ୍ରଭାବ ମଧ୍ୟ ପଡ଼ିବ ଅନେକ ଦେଶ ଉପରେ।
ପାଲେଷ୍ଟାଇନକୁ ସମର୍ଥନ କରୁଥିବା ୟେମେନର ହୁତି ବିଦ୍ରୋହୀ ବର୍ତ୍ତମାନ ଲୋହିତ ସାଗରରେ ଡେରା ପକାଇଛନ୍ତି। ସେପଟେ କିନ୍ତୁ ଜାହାଜ ଚଳାଚଳ ପ୍ରଭାବିତ ହେବା ପରେ ବୈଷୟିକ ମାର୍କେଟ ଉପରେ ପଡ଼ିଛି ତାର ପ୍ରଭାବ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ସେପଟେ ପ୍ରଶ୍ନ ଉଠୁଛି ଯେ ଗାଜାରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି ତାହା ଶୀଘ୍ର କେମିତି ଶେଷ ହେବ? ଯୁଦ୍ଧ ପରେ ଗାଜାର କ'ଣ ହେବ? ବର୍ତ୍ତମାନ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ ଗସ୍ତ କରିଛନ୍ତି। କିନ୍ତୁ ଯୁଦ୍ଧକୁ ନେଇ ଆମେରିକା ଓ ଇସ୍ରାଏଲ ମଧ୍ୟରେ ଗତ କିଛି ଦିନ ଧରି ମତଭେଦ ଦେଖିବାକୁ ମିଳିଛି। ଆଉ ଏହି ଟକରାଟକରି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେରିକା ଶାନ୍ତି ସ୍ଥାପନାର ଏମିତି ରାସ୍ତା ପ୍ରସ୍ତୁତ କରିଛି ଯାହାକୁ ନେଇ ଦୁଇ ଫାଳ ହୋଇପାରେ ଇସ୍ରାଏଲ। ଆଉ ଆମେରିକାର ଏହି ନୀତିକୁ ଦୃଢ଼ ଭାବେ ବିରୋଧ କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଅନ୍ୟପଟେ ଗାଜାରେ ହିଟଲର କ୍ୟାମ୍ପ ସ୍ଥାପନା କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ଇସ୍ରାଏଲ। ଅର୍ଥାତ୍ ଗାଜାକୁ ସମତଳ ଭୂମିରେ ପରିଣତ କରିସାରିବା ପରେ ଇସ୍ରାଏଲ ଆରମ୍ଭ କରିବ ସବୁଠୁ ବଡ଼ ଅପରେସନ, ଯାହା ପରମାଣୁ ଯୁଦ୍ଧର ମଧ୍ୟ ବିଗୁଲ ବଜାଇପାରେ। ଦେଖନ୍ତୁ ଏହି ରିପୋର୍ଟ, କ'ଣ ରହିଛି ଇସ୍ରାଏଲର ଗାଜା ନିର୍ଜନ ପ୍ଲାନ୍।
ଇସ୍ରାଏଲ ଓ ଆମେରିକା ଉଭୟଙ୍କ ପାଇଁ ସଙ୍କଟ ପାଲଟିଛି ଗାଜା ଯୁଦ୍ଧ। ଯେଉଁଭଳି ଭାବେ ଗାଜାରେ ଭୟଙ୍କର ଯୁଦ୍ଧ ଚାଲିଛି, ସେହି ବେଗରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶରୁ ଚାପ ପଡ଼ୁଛି। ଗାଜାକୁ ନେଇ ଇସ୍ରାଏଲ ଓ ଆମେରିକା ମଧ୍ୟରେ ଟକରାଟକରି ଭଳି ସ୍ଥିତି ଦେଖାଗଲାଣି। ଆମେରିକା ଚାହୁଁଛି ଯେ ଯଥାଶୀଘ୍ର ଗାଜାରେ ଶାନ୍ତି ସ୍ଥାପନା କରି ନୂଆ ସରକାର ଗଠନ କରିବା। ସେପଟେ ଇସ୍ରାଏଲ ଚାହୁଁଛି ଯେ ଗାଜାରେ ଲକ୍ଷ୍ୟ ପୂରଣ ହେବା ପରେ ମନ ମୁତାବକ ସରକାର ଗଠନ କରାଯିବ। ଆମେରିକା ଅନେକ ମଞ୍ଚରେ କହିସାରିଛି ଯେ ଗାଜାରେ ଅସ୍ତ୍ରବିରତି ନିହାତି ଆବଶ୍ୟକ, କିନ୍ତୁ ଭିଟୋ ପ୍ରୟୋଗ କରି ୱାଶିଂଟନ ଇସ୍ରାଏଲକୁ ସମର୍ଥନ ମଧ୍ୟ କରୁଛି। ଯୁଦ୍ଧ କାରଣରୁ ଆମେରିକାର ସମ୍ପର୍କ ଆରବ ଦେଶଗୁଡ଼ିକ ସହ ବିଗିଡ଼ିବାରେ ଲାଗିଛି। ସେଥିପାଇଁ ସେହି ଦେଶଗୁଡ଼ିକର ଆସ୍ଥାଭାଜନ ପାଇଁ ଆମେରିକା ଟୁ ଷ୍ଟେଟ୍ ଫର୍ମୁଲା ଲାଗୁ କରିବା ପାଇଁ ଚାହୁଁଛି। ଏହାକୁ ନେଇ ଇସ୍ରାଏଲ ଓ ଆମେରିକା ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। ଇସ୍ରାଏଲ ଯୁଦ୍ଧବିରତି ସପକ୍ଷରେ ଆଦୌ ନାହିଁ।
ସାର୍ବଜନୀନ ମଞ୍ଚରେ ଟୁ ଷ୍ଟେଟ୍ ସଲ୍ୟୁସନ କଥା ଆଦୌ ନ ଉଠାଇବାକୁ ଆମେରିକାକୁ ଅପିଲ କରିଛି ଇସ୍ରାଏଲ।
ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବାଇଡେନଙ୍କୁ ଏ ବିଷୟରେ ସଫା ସଫା ଜଣାଇ ଦେଇଛନ୍ତି। ଆଉ ତାଙ୍କ କ୍ୟାବିନେଟ୍ର ସବୁ ମନ୍ତ୍ରୀ ମଧ୍ୟ ନେତାନ୍ୟାହୁଙ୍କ ସପକ୍ଷରେ ବାହାରିଛନ୍ତି।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଟୁ ଷ୍ଟେଟ୍ ସଲ୍ୟୁସନ ଉପରେ ଆମେରିକା ଜମାରୁ ଚର୍ଚ୍ଚା ନ କରୁ। ୱାର କ୍ୟାବିନେଟ୍ ମନ୍ତ୍ରୀ ବେନି ଗେଞ୍ଜେସ୍ ମଧ୍ୟ ସମାନ କଥା ଦୋହରାଇଛନ୍ତି। ଯୁଦ୍ଧ ରୋକିବାକୁ ଆମେରିକା ଅନେକ ସମାଧାନ ବାହାର କରିଛି। ବାଇଡେନଙ୍କୁ ଯେଉଁ ପ୍ଲାନ୍ ସବୁଠୁ ଠିକ୍ ଲାଗିଲା, ସେଥିରେ ଇସ୍ରାଏଲ ସହମତ ନୁହେଁ। ବାଇଡେନଙ୍କ ଯୋଜନା ହେଉଛି ପ୍ରଥମେ ଗାଜାରେ ଯୁଦ୍ଧବିରତି ଲାଗୁ ହେବ, ଏହାପରେ ଆରବ ଦେଶଗୁଡ଼ିକ ସହ ଆଲୋଚନା କରାଯିବ, ଗାଜାକୁ ଇସ୍ରାଏଲ ସେନାରୁ ମୁକ୍ତ କରି ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା, ଏହାପରେ ଗାଜାରେ ନିର୍ବାଚନ କରି ନୂଆ ସରକାର ଗଠନ କରାଯିବ, ଇସ୍ରାଏଲ ସହ ମିଳିତ ଭାବେ ପାଲେଷ୍ଟାଇନରେ ଶାନ୍ତି ସ୍ଥାପନା କରିବା। କିନ୍ତୁ ଇସ୍ରାଏଲ ଏସବୁ ପାଇଁ ରାଜି ନୁହେଁ। ଉତ୍ତର ଗାଜାର ଅଧିକାଂଶ ଅଞ୍ଚଳ ସମତଳ ହୋଇସାରିଛି। ଦକ୍ଷିଣ ଗାଜା ମଧ୍ୟ ସମତଳ ହେବାକୁ ବସିଛି। ଏଭଳି ସ୍ଥିତିରେ ଇସ୍ରାଏଲର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ତାହା ଦେଖିବାକୁ ବାକି ରହିଲା। Bureau report, news 18 Odia.
ଧୀରେ ଧୀରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସୁପର ପାୱାର ଦେଶଗୁଡ଼ିକ ଏବେ ଇସ୍ରାଏଲ ହମାସ ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି କରିବା ଆରମ୍ଭ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିସାରିଛନ୍ତି ଯେ ଏହି ଅପରେସନ ବନ୍ଦ ହେବାର ପ୍ରଶ୍ନ ଉଠୁନି। ହମାସ ନିପାତ ନ ହେବା ଯାଏ ଇସ୍ରାଏଲ ସେନା ପଛକୁ ହଟିବେ ନାହିଁ। ସେପଟେ କିନ୍ତୁ ଆମେରିକା ଏହି ଯୁଦ୍ଧକୁ ଆଗକୁ ନେବାକୁ ଆଦୌ ଚାହୁଁନାହିଁ। ତଦନୁଯାୟୀ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଲୋହିତ ସାଗରରେ ହୁତି ବିଦ୍ରୋହୀ ଦେଇଛନ୍ତି ବଡ଼ ଟେନସନ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।